500 ଲୋକ ପିଇ ସାରିଲେଣି। ଆମେ କରୁଛୁ 8000 ଲୋକଙ୍କ ପାଇଁ କରିଛୁ।
ଆଜି ଏ ପବିତ୍ର ଶ୍ରୀ ରାମନବମୀ ଏବଂ ରାମନବମୀ ଭଳି ଦିନରେ ଆଜି ଏଇ ଯେଉଁ ଆପଣ ଜଳଦାନ କରୁଛନ୍ତି ବା ଦହି ମିଶାଇଛନ୍ତି, କ'ଣ କ'ଣ ସବୁ ମିଶାଇଛନ୍ତି ଏବଂ ଏବେ ସୁଦ୍ଧା କେତେ ଲୋକ ପିଇଲେଣି?
ଏବେ ପିଇଲେଣି, 500 ଲୋକ ପିଇ ସାରିଲେଣି। ଆମେ କରୁଛୁ 8000 ଲୋକଙ୍କ ପାଇଁ କରିଛୁ। ଦେଖିବା କ'ଣ କେଇ ଦିନ ଚାଲିଛି। ମିଠା ଦହି ବି ଅଛି, ପ୍ଲସ୍ ମିକ୍ସ ଟାଇପ୍ର ବି କରାହେଇଛି। ଦେଖିବା କେଉଁ ଯାଏଁ ଚାଲୁଛି ଦେଖିବା। ଆଉ ସବୁ ଅଲ୍ ଟାଇପ୍ ଆଇଟମ୍, ଜଲଜିରା ମିଶିଛି, ସବୁ ଯାହା ମିଶିବା କଥା ଗୋଟେରେ ସବୁ ମିଶା ହେଇଛି।
ଏବେ ଆଜି ଗୋଟେ ରାମନବମୀ ଅବସରରେ ଏଭଳିଆ ଗୋଟେ ମାନେ ମହତ୍ କାମ କରିଛନ୍ତି।
ଆମ କର୍ମ ଆମେ କରିଚାଲିବା। ଦାନ ଧର୍ମଟା ନ କଲେ ଆଜିକାଲି ନ ହେବନି। ସେୟା କରିଚାଲିଛୁ ଆମେ। ଆଉ ପ୍ରତି ଆମେ ଆମର ହେଇଗଲା 3 ବର୍ଷ ହେଇଗଲା ଚାଲିଛି ଆମର।
କେତେ ଜଣ ମେମ୍ବର ଅଛନ୍ତି ଏବଂ କେତେ ଜଣ ଏଭଳି?
ଆମେ ମିନିମମ୍ 4 ଜଣ ଆମେ କରୁଛୁ ଆଜ୍ଞା।
ଖାଲି ରାମନବମୀରେ ଆଜ୍ଞା ଆପଣ ଏମିତି କରନ୍ତି ନା?
ଅଲଗାରେ ବି ଅନାଥ ଆଶ୍ରମରେ ଖାଇବା ପିଇବା ଦିଆ ହୁଏ। ପୁଣି ନେକ୍ସଟ ମନ୍ଥରେ ଦିଆହେବ, ଅନାଥ ଆଶ୍ରମରେ ଖାଇବା ପିଇବା ଦିଆହେବ। ଆମ ଚାଲେ। କଟକରେ ବି ସାଇ ମନ୍ଦିରରେ ଖାଇବା ପିଇବା ଦିଆହେଉଛି।
ଆଗକୁ କ'ଣ ପ୍ଲାନ୍ ଅଛି, ମାନେ କିଛି ବଡ଼ ଆକାରରେ କରିବା ପାଇଁ କିଛି?
ରାମ ଚାହିଁଲେ ସବୁ ହେଇପାରିବ। ଦେଖିବା କ'ଣ ହେଉଛି ଆଗକୁ, କ'ଣ କରିହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।